ନମସ୍କାର, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ବିସ୍ତୃତ ଖବରକୁ। ପରିବର୍ତ୍ତନର ବାର୍ତ୍ତାବହ ହୁଅ, ବିଜେଡି ନେତା ଓ କର୍ମୀଙ୍କୁ ଆଜି ଏହି ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ କର୍ମକର୍ତ୍ତାଙ୍କୁ ନବୀନ କହିଛନ୍ତି ଯେ ସାଧାରଣ ଲୋକଙ୍କ ଖୁସି ପାଇଁ କାମ କର। ବିଜେଡିକୁ ଆଶୀର୍ବାଦ କରିଥିବାରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ସାଧାରଣ ଲୋକଙ୍କୁ ହକ୍ ଦେବା ପାଇଁ 5T ମନ୍ତ୍ର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିସହ ମହାତ୍ମା ଗାନ୍ଧୀଙ୍କ ମୂଲ୍ୟବୋଧ ଓ ଦର୍ଶନର ପ୍ରଚାର ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେହିପରି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠୁ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ ଏବଂ ଏହା ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। ଏଥିରେ ସକ୍ରିୟ ଭାବେ ସାମିଲ ହେବାକୁ ନେତା ଓ କର୍ମୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ତୃଣମୂଳ ସ୍ତରର କର୍ମୀ ଓ ସଭ୍ୟଙ୍କୁ ସାଥିରେ ଧରି ପ୍ରତି ଘରକୁ ଯିବାକୁ କହିଛନ୍ତି ବିଜେଡି ସୁପ୍ରିମୋ। ପ୍ରତି 15 ଦିନରେ ସଭ୍ୟ ସଂଗ୍ରହର ସମୀକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ସଭ୍ୟ ସଂଗ୍ରହ ପାଇଁ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ସଭ୍ୟ ସଂଗ୍ରହ ପାଇଁ ପ୍ରତି ୱାର୍ଡରେ 4 ଜଣ ସକ୍ରିୟ ସଦସ୍ୟ, ଏନ୍ଏସିରେ 5 ଜଣ ଏବଂ ମ୍ୟୁନିସିପାଲିଟିରେ 15 ଜଣ ଓ ମହାନଗର ନିଗମରେ ରହିବେ 40 ଜଣ ସକ୍ରିୟ ସଦସ୍ୟ। ପ୍ରତି ସକ୍ରିୟ ସଦସ୍ୟ 24 ଲେଖାଏଁ ସଦସ୍ୟ ସଂଗ୍ରହ କରିବେ। ବିଜେଡି ସାଧାରଣ ସମ୍ପାଦକ ଅରୁଣ ସାହୁଙ୍କ ସୂଚନା, ସଭ୍ୟ ସଂଗ୍ରହ ଅଭିଯାନରେ ଲାଗୁ ହେବ ବିଜେଡିର 5T। ସଭ୍ୟମାନଙ୍କର ଆଧାର ଲିଙ୍କ କରିବ ବିଜେଡି। ସଭ୍ୟଙ୍କ ତଥ୍ୟ ଦଳୀୟ ୱେବସାଇଟ୍ରେ ଉପଲବ୍ଧ ହେବ। ସରକାରୀ ଯୋଜନା ପାଇନଥିଲେ ଜଣାଇ ପାରିବେ ସଭ୍ୟ।
ପ୍ରିୟ ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳର ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ମିଟିଂକୁ ଆପଣମାନଙ୍କୁ ସ୍ୱାଗତ। ଓଡିଶାର 4.5 କୋଟି ଜନତା ବିଜୁ ଜନତା ଦଳକୁ ଯେଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ମୁଁ ଋଣୀ। ଲକ୍ଷ ଲକ୍ଷ କର୍ମୀଙ୍କ ତ୍ୟାଗ ଓ ପରିଶ୍ରମ ଯୋଗୁଁ ଦଳ ତାର ବିଜୟ ଧାରା ଜାରି ରଖିଛି। ସେଥିପାଇଁ ସବୁ କର୍ମୀ ଭାଇ ଭଉଣୀ ଓ ସେମାନଙ୍କ ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ। ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ର ବିନ୍ଦୁ।
ପ୍ରସ୍ତାବ ରଖିଲୁ ୟୁନାନିମସଲି ପୁରା ଏକ୍ଜିକ୍ୟୁଟିଭ କମିଟି ଅଥରାଇଜ କଲେ ଆମର ପ୍ରେସିଡେଣ୍ଟ ନବୀନ ଜୀକୁ to appoint returning officer for elections. ପ୍ରକ୍ରିୟା ହେବ। ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ, president of the party will choose returning officer and concerned officers ତାଙ୍କର ସାଙ୍ଗେ ଚୁଜ୍ କରାଯିବ ଆଉ process of election will begin.
Biju Janata ଦଳର ଯେଉଁ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ, ତାକୁ ଦୁଇଟି ପାର୍ଟରେ କରାଯାଇଥିଲା। ପ୍ରଥମ ପାର୍ଟରେ ମାନ୍ୟବର ସଭାପତିଙ୍କ ଅନୁମୋଦନ କ୍ରମେ ଆମର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କଥା ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ସେପ୍ଟେମ୍ବର 2ରୁ ଅକ୍ଟୋବର 31 ଯାଏଁ, ତାକୁ କିଭଳି କେଉଁ ମୋଡାଲିଟିରେ କରାଯିବ।
ଏବଂ ଆମର ଦୃଢ଼ ବିଶ୍ୱାସ, ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ନବୀନ ବାବୁଙ୍କ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ରହିଛି 4.5 କୋଟି ଓଡ଼ିଶାବାସୀଙ୍କର, ତାକୁ କେମିତି ଆଗକୁ ଆହୁରି ସୁଦୃଢ଼ କରିବୁ, ତାକୁ ବଜାୟ ରଖିବୁ, ସେଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ କାମ କରିବୁ ସମସ୍ତେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ମନ୍ତ୍ରା, ତାର ସବୁ ଆମେ ଏଜେଣ୍ଟ ହିସାବରେ କାମ କରିବୁ ଏବଂ ଲୋକଙ୍କ ପାଖରେ କେମିତି ଟ୍ରାନ୍ସପେରେଣ୍ଟ ଗଭର୍ଣ୍ଣାନ୍ସ ପହଞ୍ଚିବ, ଲୋକଙ୍କ ପାଖରେ କେମିତି ପ୍ରତ୍ୟେକଟି ସରକାରୀ ଯୋଜନା ଭଲ ଭାବରେ ପହଞ୍ଚିବ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ କାମ କରିବୁ।
ଆଜିଠୁ ସାରା ଦେଶରେ ଲାଗୁ ହୋଇଛି ନୂଆ ଟ୍ରାଫିକ୍ ନିୟମ। ଏଣିକି ନିୟମ ଉଲ୍ଲଂଘନ କଲେ ଗଣିବେ ଅଧିକ ଦଣ୍ଡ। ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଟ୍ରାଫିକ୍ ଉଲ୍ଲଂଘନର ନୂଆ ଜରିମାନା ଆଜିଠାରୁ ଲାଗୁ ହେଉଛି। ଟ୍ରାଫିକ୍ ସିଗ୍ନାଲ ଉଲ୍ଲଂଘନ କଲେ 10,000 ଟଙ୍କା ଜରିମାନା ଗଣିବେ ଗାଡ଼ି ଚାଳକ। ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର କଲେ ବି 10,000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିବ। ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିକୁ ସାଇଡ୍ ନ ଦେଲେ 10,000 ଟଙ୍କା ଜରିମାନା କରାଯିବ। ସେହିପରି କାର୍ରେ ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା, ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ଣ୍ଣ ବଜାଇଲେ 2000 ଟଙ୍କା, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2000 ଟଙ୍କା, ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ବାଇକ୍ରେ ଦୁଇରୁ ଅଧିକ ଲୋକ ବସିଲେ 1000 ଟଙ୍କା, ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଚଳାଇଲେ 4000 ଟଙ୍କା ଜରିମାନା, ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ 10,000 ଟଙ୍କାର ଜରିମାନା ଗଣିବେ ଗାଡ଼ି ଚାଳକ। ସବୁଠାରୁ ବଡ଼ କଥା ହେଉଛି, ଅପ୍ରାପ୍ତ ବୟସ୍କ ପିଲା ଗାଡ଼ି ଚଳାଇଲେ ସେମାନଙ୍କ ଅଭିଭାବକ ଦଣ୍ଡ ଭୋଗିବେ।
ବହୁତ ଭଲ। ଇନଫ୍ୟାକ୍ଟ ମାନେ ଅର୍ଗାନାଇଜ ସବୁ ଜିନିଷ ହେବା ଦରକାର, ଲୋକମାନଙ୍କୁ ସଚେତନତା ବଢ଼ାଇବା ଦରକାର। ମୁଁ ବହୁତ ଖୁସି ଯେ କମ୍ ସେ କମ୍ ଏଣିକି ଟ୍ରାଫିକ୍ ବ୍ୟବସ୍ଥା ଆଉ ବିପର୍ଯ୍ୟସ୍ତ ହେବନି।
ଏ ଯେଉଁ ପଦକ୍ଷେପ ନିଆହେଇଛି, ଆକୁ ଷ୍ଟ୍ରିକ୍ଟଲି ପାଳନ କରାଯିବା ଦରକାର, ଯାହାଫଳରେ କି ବହୁତ ଦୁର୍ଘଟଣା ରୋକାଯାଇପାରିବ। ଯେଉଁ ଅଯଥାରେ ଯେଉଁ ସବୁ ଧନ ଜୀବନ ନଷ୍ଟ ହେଉଛି, ରୋକାଯାଇପାରିବ।
ଯେଉଁ ମରୁଛନ୍ତି ଲୋକମାନେ ରୋଡ଼ ଆକ୍ସିଡେଣ୍ଟରେ, ସେଇଟା ନିଶ୍ଚିତ ରୂପେ ଇଏ ହେବ, କାହିଁକିନା ଅଳ୍ପ ଫାଇନ୍ରେ କେହି କେୟାର କରୁନଥିଲେ, 100 200 ଟଙ୍କା 500 ଟଙ୍କା ଦେଇଦେଉଥିଲେ। ଏ ଯେଉଁ ରେଟ୍ରେ ଫାଇନ୍ ହେଇଛି, ନିଶ୍ଚିତ ସମସ୍ତଙ୍କୁ ବାଧିବ। ନିଶ୍ଚିତ ସେମାନେ ପଦକ୍ଷେପ ନେବେ, କେମିତି ସିଟ୍ ବେଲ୍ଟ ପିନ୍ଧିବେ ଆଉ ହେଲମେଟ୍ ନିଶ୍ଚିତ ପିନ୍ଧିବେ।
ଆଗରୁ ବହୁତ କମ୍ ଫାଇନ୍ ଥିଲା, ତ ବେଶୀ ଲୋକ ଲାଇଟଲି ନେଉଥିଲେ, ମାନେ କେୟାରଲେସନେସ୍, ହଁ 100 200 ଦେବାକୁ ପଡ଼ିବ। ବଟ୍ ଯେତେବେଳେ ରୁଲ୍ସ ଚେଞ୍ଜ ହେଲା ତ ଲାଗୁଛି ମାନେ ବେଶୀ କନସର୍ନ ହେବେ କି ନାଇଁ, ଆମକୁ ବେଶୀ ଫାଇନ୍ ଦେବାର ଅଛି। ତ ସେଇ ହିସାବରେ ଲାଗୁଛି ବହୁତ ବଡ଼ ବଦଲାବ ହେଇପାରେ।
ଡ୍ରାଇଭିଂ ଲାଇସେନ୍ସ ଯାହା ବି ଅଛି, ଟ୍ରାଫିକ୍ ରୁଲ୍ସକୁ ବି ମାନନ୍ତୁ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ବି ସେମାନଙ୍କୁ କୁହନ୍ତୁ କି ଯେ ସେମାନେ ଟ୍ରାଫିକ୍ ରୁଲ୍ସକୁ ଫଲୋ କରିବେ। ଆଣ୍ଡ 18 ଇୟର୍ସ ତଳ ପିଲାଙ୍କୁ ମାନେ ଗାଡ଼ି ନ ଦେବାଟା ଭଲ ହେବ, କାହିଁକିନା ସେମାନେ ଯେତିକି ସ୍ପିଡ଼ରେ ଚଲାଉଛନ୍ତି ସେମାନେ ହିଁ ସଫର ହେଉଛନ୍ତି ପ୍ରୋବ୍ଲେମର।
ଖାଲି ଫାଇନ୍ ବଢ଼ିବାଟା ମ୍ୟାଟର୍ କରୁନି। ଫାର୍ଷ୍ଟ କଥା ହେଲା ସେଫ୍ଟି ନିଜର ଦେଖିବ ତ। ହେଲମେଟ୍ ପିନ୍ଧି ନ ପିନ୍ଧିକି ଯେଉଁମାନେ ଚଲାଉଛନ୍ତି, ସେ ତ ସେଫ୍ଟି ନାହିଁ ନା। ଆଗରୁ କନସର୍ନ କରୁନଥିଲେ, କେୟାରଲେସଲି ନେଉଥିଲେ, ହଁ 100 ଟଙ୍କା ଦେଇଦେବା, ପାଖରେ ତ ଅଛି, 100 ଟଙ୍କା ଦେଇଦେବା, କିଛି ମ୍ୟାଟର୍ କରୁନି। କିନ୍ତୁ ଆଜିକା ଡେଟ୍ରେ ଯଦି ଗୋଟେ ନୂଆ ରୁଲ୍ ହେଇଛି, 100 ଟଙ୍କା ଜାଗାରେ 1000 ଟଙ୍କା, 2000, 2000 ଜାଗାରେ ଲାଇସେନ୍ସ ନଥିଲେ 10,000, 5000, ଯାହା ବି ସେତିକି ରେଟ୍ ତ ନଥିବ ନା। ୱାନ୍ସ ଦେବେ, ଲାଇଫ୍ ସାରା ମନେ ରଖିବେ।
ଅନ୍ୟ ସ୍ଥାନ ଭଳି କଟକରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ଛକ ସ୍ଥାନରେ ଟ୍ରାଫିକ୍ ପୋଲିସ ଯାଞ୍ଚ କରୁଛି। ଏହି ଯାଞ୍ଚ କାର୍ଯ୍ୟରେ 70ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପୂର୍ବରୁ ଦୈନିକ ଟ୍ରାଫିକ୍ ଫାଇନ୍ର ପରିମାଣ 12,000 ଟଙ୍କାରେ ସୀମିତ ରହୁଥିବା ବେଳେ ଆଜି ମାତ୍ର କିଛି ଘଣ୍ଟାରେ 30,000 ଟଙ୍କା ଫାଇନ୍ ଆଦାୟ ହୋଇଥିବା ଜଣାପଡ଼ିଛି।
ସମଗ୍ର ଦେଶରେ ଆଜିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି ଏବଂ କଟକରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆମେ ବର୍ତ୍ତମାନ କଟକର ମଧୁପାଟଣା ଛକରେ ଅଛୁ ଏବଂ ଟ୍ରାଫିକ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଟ୍ରାଫିକ୍ ଉଲ୍ଲଂଘନକାରୀମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ତାପରେ ତାଙ୍କୁ ଫାଇନ୍ କଟାଯାଉଛି। ଯେଉଁ ନିର୍ଦ୍ଧାରିତ ରହିଥିଲା, ନିର୍ଦ୍ଧାରଣ କରାଯାଇଥିଲା ଫାଇନ୍, ସେଇ ମୁତାବକ ହିଁ ଫାଇନ୍ କଟାଯାଉଛି ଏବଂ ପୁରା ଆକ୍ସନ୍ ମୁଡ୍ରେ ଅଛି କଟକ ଟ୍ରାଫିକ୍ ପୋଲିସ ଆମେ କହିପାରିବା। ପୂର୍ବରୁ ଯେଉଁ ଅନୁକମ୍ପା ପ୍ରଦର୍ଶନ କରାଯାଉଥିଲା, ଆଜି ସେ ଅନୁକମ୍ପା ପୋଲିସ ଠାରୁ ଆଶା କରାଯାଉ ନାହିଁ ଏବଂ ଆଶା କରିବା ମଧ୍ୟ ବୃଥା, କାରଣ ପୋଲିସ କୌଣସି ପ୍ରକାର ସ୍ଥିତିରେ ନାହିଁ ଯେ ଲୋକମାନଙ୍କୁ ଯଦି ଟ୍ରାଫିକ୍ ନିୟମ କୋହଳ, ଟ୍ରାଫିକ୍ ନିୟମ ସେମାନେ ପାଳନ କରୁନାହାନ୍ତି ତେବେ ତାଙ୍କୁ କିଛିଟା ରିହାତି ପ୍ରଦାନ କରାଯିବ। ସ୍ଥିତି ବର୍ତ୍ତମାନ ଏମିତି ଅଛି, ଲୋକେ ଗାଡ଼ି ବୁଲେଇକି ମଧ୍ୟ ଚାଲି ଯାଉଛନ୍ତି। ତେବେ ଯେଉଁ ସ୍ଥାନକୁ ବି ଲୋକମାନେ ଯିବେ ସେଠି ଏଇଭଳି ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ ଏବଂ ଟ୍ରାଫିକ୍ ପୋଲିସର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ମଧୁପାଟଣା ଟ୍ରାଫିକ୍ ଥାନାର ଦୃଶ୍ୟ ଇଏ। ବର୍ତ୍ତମାନ ପାଖାପାଖି 40ଟି ଗାଡ଼ିକୁ ପୋଲିସ ଜବତ କରିସାରିଲାଣି ଏବଂ ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ କି ବାଇକ୍ରେ ଥିଲେ ଏବଂ ସେମାନଙ୍କୁ ଅଟକ ରଖାଯାଇଛି। ଯେପର୍ଯ୍ୟନ୍ତ ସେମାନେ ନିର୍ଦ୍ଧାରିତ ଦେୟ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଯିବେ ନାହିଁ। ଟ୍ରାଫିକ୍ ପୋଲିସ ସତର୍କ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଲୋଚନା କରୁଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ? ତେଣୁ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିବାକୁ ମନା କରାଯାଉଛି। ଭିସିଆର୍ ମଧ୍ୟ କଟାଯାଉଛି। ଗୋଟେ ସ୍ୱତନ୍ତ୍ର ଧରଣର ଲକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ ଲକ୍ କି ଗାଡ଼ି ଜବତ ହେବା ପରେ ସେ ଗାଡ଼ିକୁ ସେଇ ଲକ୍ରେ ଆବଦ୍ଧ କରି ରଖାଯାଉଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ଭିସିଆର୍ କଟା ନ ହୋଇଛି, ଅର୍ଥାତ୍ ଫାଇନ୍ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ଯେଉଁ ଗାଡ଼ି ଗୁଡ଼ିକ ଏମିତି ଡିଟେନ୍ ହୋଇ ରହିଛି। ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଯାହା ଆମେ ଡିସିପିଙ୍କ ସହ କଥା ହେଉଥିଲୁ, କଟକ ଡିସିପି ଅଖିଳେଶ୍ୱର ସିଂ ସ୍ପଷ୍ଟ କରିଛନ୍ତି, ଯେଉଁ ନିୟମ ରହିଛି, ନୂଆ ନିୟମ ଲାଗୁ କରାଯାଇଛି କଟକ ସହରରେ, ଯେମିତି ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପାଇଁ ସେ ସମସ୍ତ ଟ୍ରାଫିକ୍ର କନଷ୍ଟେବଲ ଏବଂ ଟ୍ରାଫିକ୍ର ଅଫିସରମାନଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ ତାର ଫଳ ମଧ୍ୟ ଆଜି ସକାଳୁ ସକାଳୁ କଟକରେ ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ଅର୍ଥନୀତିର ଦୁଃସ୍ଥିତିକୁ ନେଇ ବର୍ଷିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦେଶର ଅର୍ଥନୀତିର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଗତ ତ୍ରୈମାସିକରେ ଅଭିବୃଦ୍ଧି ହାର ମାତ୍ର 5% ରହିଛି। ଏହା ଅର୍ଥନୀତିର ଦୁର୍ବଳ ଚିତ୍ରକୁ ଦର୍ଶାଉଛି ବୋଲି ମନମୋହନ କହିଛନ୍ତି। ଏକ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ସମ୍ପନ୍ନ ରାଷ୍ଟ୍ର ଭାବେ ଭାରତର ସାମର୍ଥ୍ୟ ଅଛି, ମାତ୍ର ମୋଦି ସରକାର ଅମଳରେ ଏହା ସମ୍ଭବ ହୋଇପାରେ ନାହିଁ। ମନମୋହନ ଆହୁରି କହିଛନ୍ତି, ସମ୍ପ୍ରତି ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି ହାର ରହିଛି ମାତ୍ର 0.6%। ଏଥିରୁ ସ୍ପଷ୍ଟ ହେଉଛି ଯେ ମନୁଷ୍ୟକୃତ ବିମୁଦ୍ରୀକରଣ ଏବଂ ଜିଏସ୍ଟି କାର୍ଯ୍ୟକାରୀ ହେବା ପରଠାରୁ ଭାରତର ଅର୍ଥନୀତି ସୁଧୁରି ପାରିନାହିଁ। ସେହିପରି ଦେଶର ଆଭ୍ୟନ୍ତରୀଣ ଚାହିଦା ମଧ୍ୟ ଚିନ୍ତାଜନକ ରହିଛି। ଆଭ୍ୟନ୍ତରୀଣ ଓ ଖାଉଟି ଚାହିଦାର ଅଭିବୃଦ୍ଧି ହାର 18 ମାସ ମଧ୍ୟରେ ସବୁଠାରୁ କମ୍ ହୋଇଛି। ସାଧାରଣ ଜିଡିପି ଅଭିବୃଦ୍ଧି ହାର 15 ବର୍ଷରେ ସର୍ବନିମ୍ନ ହୋଇଛି। ମୋଦି ସରକାରଙ୍କ ନୀତି ଯୋଗୁଁ ଚାକିରି ଯିବା ସମସ୍ୟା ଉତ୍କଟ ହୋଇଛି। କେବଳ ଅଟୋମୋବାଇଲ ସେକ୍ଟରରେ 3.5 ଲକ୍ଷ ଲୋକ ଚାକିରିରୁ ଛଟେଇ ହୋଇଛନ୍ତି ବୋଲି ସେ କହିଛନ୍ତି। ଅନ୍ୟାନ୍ୟ ପାରମ୍ପରିକ କ୍ଷେତ୍ରରେ ବି ଚାକିରି ଛଟେଇ ପ୍ରମୁଖ ସମସ୍ୟା ପାଲଟିଥିବା ମନମୋହନ କହିଛନ୍ତି।
The state of the economy today is deeply worrying. The last quarter's GDP growth rate of 5% signals that we are in the midst of a prolonged slowdown. India has the potential to grow at a much faster rate, but all-round mismanagement by the Modi government has resulted in this slowdown. India cannot afford to continue down this path. Therefore, I urge the government to put aside vendetta politics and reach out to all sane voices and thinking minds to steer our economy out of this man-made crisis.
କଳାଧନ ବିରୋଧରେ ଆଉ ଏକ ସଫଳତା। ସୁଇସ୍ ବ୍ୟାଙ୍କ ସିକ୍ରେସି ଯୁଗର ଅନ୍ତ ଘଟିବ। ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଭାରତୀୟଙ୍କ ସମ୍ପର୍କରେ ଆଜିଠୁ ତଥ୍ୟ ମିଳିବା ଆରମ୍ଭ ହେବ। ଏହାଦ୍ୱାରା କେଉଁ ଭାରତୀୟଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ଅଛି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ସହ କିଛି ଅନିୟମିତତା ଥିଲେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। କାରଣ ଦୁଇ ଦେଶ ମଧ୍ୟରେ ସ୍ୱୟଂକ୍ରିୟ ସୂଚନା ଆଦାନ ପ୍ରଦାନ ବ୍ୟବସ୍ଥା ଆଜିଠାରୁ କାର୍ଯ୍ୟକ୍ଷମ ହେବ। ସୁଇସ୍ ବ୍ୟାଙ୍କରେ ଭାରତୀୟମାନେ ଜମା ରଖିଥିବା ଟଙ୍କା ସମ୍ପର୍କରେ ସୂଚନା ମିଳିଲେ କଳାଟଙ୍କା ବିରୋଧରେ ଭାରତ ସରକାର ଚଳାଇଥିବା ଅଭିଯାନ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ ହେବ। ଏଥିସହିତ ସୁଇସ୍ ବ୍ୟାଙ୍କ ଗୋପନୀୟତା ଯୁଗରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଗତ 29 ଏବଂ 30ରେ ସୁଇସ୍ ବ୍ୟାଙ୍କର ଏକ ପ୍ରତିନିଧି ମଣ୍ଡଳୀ ସିବିଡିଟି ଅଧ୍ୟକ୍ଷ ପିସି ମୋଡିଙ୍କ ସହ ଆଲୋଚନା କରିଥିଲେ। ବଦଳିଲେ 5 ରାଜ୍ୟର ରାଜ୍ୟପାଳ। ହିମାଚଳ ପ୍ରଦେଶର ରାଜ୍ୟପାଳ ଥିବା କଲରାଜ ମିଶ୍ରଙ୍କୁ ରାଜସ୍ଥାନର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ସେହିପରି ଭଗତ ସିଂ କୋଶିଆରୀ ମହାରାଷ୍ଟ୍ରର ନୂଆ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। କଲରାଜ ମିଶ୍ରଙ୍କ ସ୍ଥାନରେ ବନ୍ଦାରୁ ଦତ୍ତାତ୍ରେୟ ହିମାଚଳ ପ୍ରଦେଶର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି। ଆରିଫ ମହମ୍ମଦ ଖାନ କେରଳ ଏବଂ ତାମିଲସାଇ ସୁନ୍ଦରରାଜନ ତେଲେଙ୍ଗାନାର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ପୁଣି ବିବାଦୀୟ ବୟାନ। ଏଥର ସିଧାସଳଖ ବିଜେପି ଏବଂ ବଜରଙ୍ଗ ଦଳକୁ ଟାର୍ଗେଟ କରିଛନ୍ତି ଦିଗ୍ବିଜୟ। ସେ କହିଛନ୍ତି, ବିଜେପି ଓ ବଜରଙ୍ଗ ଦଳ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇରୁ ଟଙ୍କା ନେଉଛନ୍ତି। ଆଇଏସ୍ଆଇ ପାଇଁ ଅଣ ମୁସଲମାନ ଅଧିକ ଗୁଇନ୍ଦାଗିରି କରୁଥିବା ମନ୍ତବ୍ୟ ସେ ଦେଇଛନ୍ତି। ତାଙ୍କର ଏଭଳି ବୟାନ ନେଇ ରାଜନୈତିକ ମହଲରେ ବିବାଦ ଦେଖାଦେଇଛି। ବିଜେପି ତରଫରୁ କଡ଼ା ସମାଲୋଚନାର ଶିକାର ହେବା ପରେ ନିଜ ବୟାନରୁ ଓହରି ଯାଇଛନ୍ତି ଦିଗ୍ବିଜୟ। ଏଭଳି ବୟାନ ସେ ଦେଇନାହାନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି।
भारतीय जनता पार्टी आईएसआई से पैसा ले रहे हैं। बजरंग दल भारतीय जनता पार्टी आईएसआई से पैसा ले रहे हैं। बजरंग दल भारतीय जनता पार्टी आईएसआई से पैसा ले रहे हैं। इस पर थोड़ा ध्यान दीजिए।
सर, आपने
और एक बात और बताऊं, पाकिस्तान से आईएसआई के लिए जासूसी मुसलमान कम कर रहे हैं, गैर मुसलमान ज्यादा कर रहे हैं। इस बात को भी समझ लीजिए।
सर, आपने
विश्वसनीयता है नहीं और भाषा पाकिस्तान की बोलते हैं। दिग्विजय सिंह की मानसिकता विकृत है और अकेले दिग्विजय सिंह क्या, उनके नेता भी ऐसी भाषा बोल रहे हैं जो पाकिस्तान बोलता है। कई बार तो लगता है पाकिस्तान और ये सब एक में हो गए हैं। मैं वजन इसलिए नहीं देना चाहता कि संघ को और भारतीय जनता पार्टी को देशभक्ति के प्रमाण की किसी से जरूरत नहीं है। सारा देश और सारा जगत जानता है।
पहले हिंदू समाज को उन्होंने आतंकी बता दिया, हिंदू टेरर, सैफरन टेरर, हिंदू आतंकवादी, इस तरह की बात कही। अब वो कह रहे हैं कि गैर मुस्लिम, किसको कह रहे हैं गैर मुस्लिम? हिंदू समाज को, उसको ब्लेम कर रहे हैं, कह रहे हैं वो पैसे लेकर जासूसी कर रहा है, पूरे समाज को ब्लेम कर रहे हैं। कोई भी जासूसी करे, कानून सब पर बराबर है, लेकिन इस तरह से इल्जाम लगाना दुर्भाग्यपूर्ण है। भारतीय जनता पार्टी इसकी घोर निंदा करती है जिस तरह के शब्दों का उपयोग दिग्विजय सिंह कर रहे हैं। कांग्रेस इस तरह का बयान दिलाकर इस देश के हिंदू को बदनाम करना चाहती है, ये कहीं से भी स्वीकार नहीं है।
ये पहली बार है कि पाकिस्तान घुटनों के बल झुका हुआ है और आज उसके बाद कांग्रेस का या दिग्विजय सिंह जी का ये आरोप लगाना, ये केवल और केवल उनकी खीझ है, उनकी खिसियाहट है, इसके अलावा कुछ नहीं। पूरी दुनिया में लोग आज मोदी जी के नेतृत्व की तारीफ कर रहे हैं।
दिग्विजय सिंह जी खुद जो है आईएसआई के एजेंट के रूप में काम करते हैं और उनने कहा है कि नॉन मुसलमान ज़्यादा हैं, तो मैं समझता हूं कि आईएसआई के एजेंट के रूप में अगर अभी देखा जाए तो लोकसभा के संसद के अंदर अधीर रंजन जी जो कांग्रेस के सांसद हैं, उनने पाकिस्तान के समर्थन में बयान दिया है। उनके जो तत्कालीन अध्यक्ष थे श्रीमान राहुल गांधी, उनने पाकिस्तान के और आईएसआई के समर्थन में बयान दिया है। पी चिदम्बरम ने जो है पाकिस्तान के समर्थन में बयान दिया है और सोनिया गांधी जी ने पाकिस्तान के समर्थन में बयान दिया है।
कांग्रेस और दिग्विजय सिंह इन्हीं बयानबाजियों के कारण पाकिस्तान को ऑक्सीजन सप्लाई करने का काम कर रहे हैं। आप देखिए, इमरान खान भी रोज इसी प्रकार की बयानबाजी कर रहे हैं और उनके सपोर्ट में आज दिग्विजय सिंह जी इसी प्रकार की बयानबाजी करते हुए नजर आ रहे हैं। आप बताइए, विश्व के सबसे बड़े पॉलिटिकल पार्टी भारतीय जनता पार्टी और हिंदुस्तान में जिस पार्टी को बच्चा बच्चा प्यार करता है, उसके ऊपर इस प्रकार के आक्षेप, न केवल दिग्विजय सिंह अपितु सोनिया गांधी जी को भी इसके लिए क्षमा याचना करनी चाहिए।
ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ ଅମଳାଭଟ୍ଟାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗର୍ଭଯନ୍ତ୍ରଣା ହେବାରୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରସୂତିଙ୍କୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା, ଯାହାଫଳରେ ପରିବାର ଲୋକେ ବାଧ୍ୟ ହୋଇ ଭାରରେ ବୋହି ଗର୍ଭବତୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପ୍ରାୟ 3 କିଲୋମିଟର ବୁହା ହୋଇଥିଲେ ଗର୍ଭବତୀ। ପରେ ଖଇରପୁଟ ଡାକ୍ତରଖାନାରେ ସେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ମା ଓ ଶିଶୁଙ୍କ ଅବସ୍ଥା ଏବେ ସୁସ୍ଥ ଅଛି। ମଦ ପିଇ ଦୁଇ କର୍ମଚାରୀଙ୍କ ଉନ୍ମତ୍ତ କାଣ୍ଡ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସୂଚନା ମୁତାବକ, କାର୍ଯ୍ୟାଳୟରେ କାର୍ଯ୍ୟରତ ଦୁଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଦ ପିଇବା ପରେ ପରସ୍ପର ମଧ୍ୟରେ ଗଣ୍ଡଗୋଳ କରିଥିଲେ। ନିଶାସକ୍ତ ଅବସ୍ଥାରେ ସେମାନେ ମାଡ଼ଗୋଳ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦରଜା କାଚ ଭାଙ୍ଗି ଦେଇଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଅଫିସ ଫେରିବା ପରେ ଭଙ୍ଗା ଦରଜା ଦେଖି ପ୍ରକୃତ ତଥ୍ୟ ବୁଝି ଜାଣିବା ପରେ ଆରକ୍ଷୀ ଅଧୀକ୍ଷକଙ୍କୁ ଏହାର ତଦନ୍ତ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ବାରିପଦା ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଦୁଇ କର୍ମଚାରୀ ଜଗେଶ୍ୱର ଦାସ ଏବଂ ବିରଞ୍ଚି ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ସୋରସୋଳ ଗାଁରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଗତକାଲି ବିଳମ୍ବିତ ରାତିରେ ସୋରସୋଳ ଗାଁର ଯୁବକ ଗୋପୀନାଥ ନାୟକଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୋପୀନାଥ ଗାଁ ନିକଟ ମଦ ଦୋକାନରେ ମଦ ପିଇବା ପରେ ଘରକୁ ଫେରିବା ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯେ ଏରକମ ନିଶା ସେ ତ ନିଶା ଖାଆନ୍ତି, ନିଶା ଖାଇକି ଗଣ୍ଡଗୋଳ ହୁରିପାଟି ହେଇଥିବ କି କୌଣସି କିଛି ମର୍ଡ଼ର କରି ଯାଇଥିବେ। ଆଉ ଯଦି ବର୍ତ୍ତମାନ ଯଦି ସେ ଯଦି କହିଲେ ଯେ ନିଶା ଖାଇକି ବାଟରେ ପଡ଼ିଛି କି କୌଣସି କିଛି କରିଛି, ଯେ ଆଙ୍କୁ ଘର ଲୋକ ବି ଜଣାଇ ନାହିଁ, ଆମେ ଜାଣିବା କେମିତି ନିଶା ଖାଇଛି କି କୌଣସି କିଛି ଖାଇବେ ଜାଣିଛି, ଆମେ ସେ ଲୋକମାନେ ମର୍ଡ଼ର କରିକି ପଳେଇଛନ୍ତି।
ତ ରାତିରେ କାଲି ଯିଏ ଲୋକ ଗୋଟେ ପାରିଛି, ତାର ନାମ ହେଉଛି ଚନ୍ଦ୍ରହାସ ବେହେରା। ସେ ପଚାରିଲା ତାଙ୍କୁ ଯେ ରାତିରେ ଛିଡ଼ା ହେଇଥିଲେ ଏଠି, ଏଠି କ'ଣ କରୁଛ? ନା, ଆମେ ଟିକେ ମଦ ଖାଇବା ପାଇଁ ଯାଇଥିଲୁ ଏଠି, ଆଉ ଆମେ ପଳାଉଛୁ ଏବେ, ତୁମେ ଯାଅ। ତ ସକାଳେ ତାକୁ ପଚାରିଲେ, ଇଏ ରାତିରେ କାଲି ପାଇଥିଲୁ ତୁ ତାଙ୍କୁ? ନା, ହଁ ପାଇଥିଲେ। ତ ମରିଗଲା ଏମିତି ହେଇକି। ଆଉ ସେ ତ ରାତିରେ ତ ମୁଁ ପାଇଥିଲି, ସକାଳେ ଆମେ ଦେଖୁଛୁ ଆସିକି ଡେଡ୍ ବଡି ଏମିତି ପଡ଼ିଛି।
ପଦୁ ନାୟକଙ୍କ ଅଭିଯୋଗ ପ୍ରକାରେ ବେତନଟୀ ଥାନାରେ 140/19 କ୍ରମିକ ନମ୍ବରରେ ଏକ ହତ୍ୟା ମକଦ୍ଦମା ରୁଜୁ ହେଇଛି। ଆମର ଡିଷ୍ଟ୍ରିକ୍ଟ ଫରେନ୍ସିକ୍ ଟିମ୍ ଏବଂ ଆଇଆଇସି, ଏସ୍ଡିପିଓ ଘଟଣାସ୍ଥଳରେ ଅଛନ୍ତି, ତଦନ୍ତ ଚାଲୁ ରହିଛି।
ଶିକ୍ଷୟିତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ। ଏପରି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ହାଇସ୍କୁଲରୁ। ସ୍କୁଲର ଶିକ୍ଷୟିତ୍ରୀଙ୍କୁ କିରାଣୀ ଫୋନ୍ ଯୋଗେ ପ୍ରେମ ନିବେଦନ କରିବା ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଶିକ୍ଷୟିତ୍ରୀଙ୍କୁ ପ୍ରଶାସନ ପକ୍ଷରୁ ନିଲମ୍ବନ କରାଯାଇଥିବା ବେଳେ ପୁଣି ଥରେ କୋଲନରା ହାଇସ୍କୁଲରେ ନିଯୁକ୍ତି ମିଳିଥିଲା। ପରେ ଗତ ଜୁଲାଇ ମାସରେ ବଦଳି କରି ଦୁର୍ଗୀ ହାଇସ୍କୁଲରେ ନିଯୁକ୍ତି ଦିଆଯାଇଥିଲା। ହେଲେ ଦରମା ମିଳୁନଥିଲା। ଏଥିରେ ସହଯୋଗ କରିବା ଆଳରେ ସ୍କୁଲର କିରାଣୀ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ଏନେଇ ଶିକ୍ଷୟିତ୍ରୀ ଜଣକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସତ୍ୟନାରାୟଣ ବିଷୋୟୀ ସାର୍ କ୍ଲର୍କ।
କ'ଣ କରନ୍ତି, କୋଉ ଅଫିସରେ?
ସିଏ ଏଷ୍ଟାବ୍ଲିଶମେଣ୍ଟ କ୍ଲର୍କ ଥିଲେ ଡିଓ ଅଫିସରେ।
ତ ଯେତେବେଳେ ମୁଁ ତାଙ୍କୁ ମୋର ବିଷୟରେ ଯେ ମୋତେ ଟିକେ ପାଖ ଜାଗା ଦେଖିକି ପୋଷ୍ଟିଂ କରନ୍ତୁ ବୋଲି, ସେ ହଉ ବୋଲି କହିକି ଘରକୁ ଡାକିଥିଲେ। ଯାହା ବି ହଉ ନ୍ୟାୟ ଦରକାର, ଆଉ ଯଦି ନ ମିଳେ ତାହେଲେ ମୁଁ କିଛି ଗୋଟେ ରଙ୍ଗ ଷ୍ଟେପ୍ ନେବି, ଆଉ ତା ପାଇଁ ପ୍ରଶାସନ ହିଁ ଦାୟୀ ହେବ।
ତାଙ୍କୁ ସସ୍ପେଣ୍ଡ କରାହେଇଥିଲା, କିନ୍ତୁ ରିଇନଷ୍ଟେଟ୍ ହେଲା ପରେ ତାଙ୍କର ଯେଉଁ ଜାଗାରେ ପୋଷ୍ଟିଂ ହେଇଛି ସେ ଜାଗାରେ କୌଣସି ସିଟ୍ ନାହିଁ ବୋଲି ତାଙ୍କୁ ଦରମା କରିନାହାନ୍ତି ଏବଂ ସେ ଗୋଟେ ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଆଣିଛନ୍ତି, ଯେଉଁଟାକି ଆମ DO ସାଙ୍ଗେ ମୁଁ କଥା ହେଇ ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ ଯେଉଁ କମିଟି ଅଛି ଆମର ଇନ୍ ୱାର୍କ ପ୍ଲେସ୍, ସେ କମିଟି ଦ୍ୱାରା ଇନକ୍ୱାରି କରେଇ ତାଙ୍କୁ ଯଦି ସୁବିଧା ହେବ ଯାହା ଆକ୍ସନ୍ ନେବା କଥା ନିଆଯିବ।
ଆଜିଠୁ ମୋ ବସ୍ ବ୍ୟବହାରକାରୀ ପାଇବେ ଏଣିକ ନୂଆ ସୁବିଧା। ଏଣିକି ମୋ ବସ୍ରେ ମିଳିବ ଖବରକାଗଜ। ଏଥିପାଇଁ ମୋ ବସ୍ରେ ଆରମ୍ଭ ହୋଇଛି ନ୍ୟୁଜ୍ ପେପର ଅନ୍ ହ୍ୱିଲ୍। ଏହି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ସିଆର୍ୟୁଟି ଏମ୍ଡି ଅରୁଣ ବୋଥ୍ରା। ଏଣିକି ବସ୍ ଯାତ୍ରା ବେଳେ ମିଳିବ ଖବରକାଗଜ ପଢ଼ିବାର ସୁଯୋଗ। ପ୍ରଥମ ପର୍ଯ୍ୟାୟରେ 44ଟି ଏସି ବସ୍ରେ ଏହି ସେବା ଆରମ୍ଭ ହୋଇଛି। ଆଗକୁ ବିଭିନ୍ନ ପୁସ୍ତକ ଏବଂ ମ୍ୟାଗାଜିନ୍ ମଧ୍ୟ ଉପଲବ୍ଧ ହେବ।
ଏମିତି ଫ୍ୟାସିଲିଟି ପାଇଲି, ମୋତେ ବହୁତ ଭଲ ଲାଗୁଛି। ପ୍ରାୟତଃ ଆମେ ମର୍ଣ୍ଣିଂରେ କେବେ ବି ପେପର୍ ପଢ଼ିବା ପାଇଁ ଫ୍ୟାସିଲିଟି ପାଇନଥାଉ, ଟାଇମ୍ ବି ମିଳିନଥାଏ।
ମୁଁ ତ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ଏଇ ଯେଉଁ ଯୋଜନା ପାଇଁ ବହୁତ ଆପଣଙ୍କୁ ସବୁ ଧନ୍ୟବାଦ ଦେବି ଯେ ଯାହା ହଉ ମୁଁ ସକାଳୁ ଏତେ ସକାଳୁ ବାହାରିଲି, ପେପରଟେ ପଢ଼ିନଥିଲି, ଏଠି ଗୋଟେ ପେପର ମିଳିଲା, ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ଆମେ ଚାହୁଁଛୁ ମୋ ବସ୍ର କଷ୍ଟମରମାନଙ୍କୁ ଭଲରେ ଭଲ ସର୍ଭିସ୍ ମିଳୁ। ସୋ ଭ୍ୟାଲ୍ୟୁ ଏଡିସନ୍ ସର୍ଭିସ୍ କିଛି କିଛି ଆମେ ଆଡ଼୍ କରୁଛୁ। ବର୍ତ୍ତମାନ ଆଜି ଆମେ ଇଂଲିଶ ନ୍ୟୁଜ୍ ପେପର ଆରମ୍ଭ କରିଛୁ, ଟ୍ରାଏଲ୍ ବେସିସ୍ରେ କରାହେଇଛି। ଇଂଲିଶ ନ୍ୟୁଜ୍ ପେପର ମୋ ବସ୍ର ଯେତେ ଏସି ବସ୍ ଆମର ଚାଲେ, ସେ ସବୁ ବସ୍ରେ କଷ୍ଟମରମାନଙ୍କୁ, ଯେଉଁ ଆମର ପ୍ୟାସେଞ୍ଜରମାନଙ୍କୁ ଦିଆଯିବ, ଫ୍ରିରେ ଦିଆଯିବ। ଆମେ ଆଶା କରୁଛୁ ପ୍ୟାସେଞ୍ଜର ମାନେ ପଢ଼ିକି ସେଠି ଛାଡ଼ିଦେବେ, ସୋ that next passenger ପଢ଼ିପାରିବେ। ଏଇ ମାସେ ଭିତରେ ଓଡ଼ିଆ ପେପର ବି ଆରମ୍ଭ କରିଦେବୁ ଆଉ ବହି ବି ଆରମ୍ଭ କରିବୁ, ଡିପେଣ୍ଡିଂ ଅନ୍ this experience.
ଗଞ୍ଜାମରେ ଜିଲ୍ଲାପାଳଙ୍କ ଦ୍ୱାରା ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଶେରଗଡ଼ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲାର ପ୍ରତି ବ୍ଲକରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ସହ ଅଳିଆ ଆବର୍ଜନା ବାହାରେ ନ ଫୋପାଡ଼ି ଡଷ୍ଟବିନ୍ ବ୍ୟବହାର କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ଶେରଗଡ଼ ବ୍ଲକ ବିଡିଓ, ତହସିଲଦାରଙ୍କ ସହ ଶତାଧିକ ମହିଳା ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ।
ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଅନ୍ତର୍ଗତ ଆମର ଗ୍ରାମ ପଞ୍ଚାୟତ କେମିତି ସାଫ ସୁତୁରା ରହିବ, କ୍ଲିନ୍ ରହିବ और ଏଠି କେମିତି ଗାର୍ବେଜ ସେଗ୍ରିଗେସନ୍ ହେବ ଆଟ୍ ସୋର୍ସ ପଏଣ୍ଟରେ, ତାକୁ ନେଇକି ସବୁ ଗ୍ରାମ ପଞ୍ଚାୟତରେ ଆଜି ଡଷ୍ଟବିନ୍ ବଣ୍ଟନ ହେଉଛି। ଇଏ ଗ୍ରାମ ପଞ୍ଚାୟତ ଶେରଗଡ଼ା ପଦକ୍ଷେପ ନେଇଛନ୍ତି, ଏ ବହୁତ ଭଲ ପଦକ୍ଷେପ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ବିଘ୍ନହର୍ତ୍ତା ଗଣେଶଙ୍କ ପୂଜା। ଦେଶସାରା ଗଣେଶ ପୂଜା ପାଳନ କରାଯାଉଥିବା ବେଳେ ମହାରାଷ୍ଟ୍ରରେ ଏହା ଏକ ଗଣପର୍ବ ଭାବେ ପାଳିତ ହୋଇଥାଏ। ପୂଜା ପାଇଁ ଏବେ ଚଳଚଞ୍ଚଳ ମୁମ୍ବାଇ ଏବଂ ପୁଣେ ସହର। ପ୍ରତ୍ୟେକ ବର୍ଷ କିଛିଟା ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିଥାନ୍ତି ସମସ୍ତ ପୂଜା ମଣ୍ଡଳୀ। କଲ୍ୟାଣ ସହରରେ ପ୍ରସ୍ତୁତ କରାଯାଉଛି ଇକୋ ଫ୍ରେଣ୍ଡଲି ଗଣେଶ। କେବଳ ଖବରକାଗଜରେ ତିଆରି କରାଯାଇଛି ଗଣେଶଙ୍କ ମୂର୍ତ୍ତି। ପ୍ରଦୂଷଣ କମ୍ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ସେହିପରି ମାୟାନଗରୀ ମୁମ୍ବାଇରେ ବି ଜୋରଦାର ପ୍ରସ୍ତୁତି ହୋଇଛି। ପ୍ରସିଦ୍ଧ ଲାଲବାଗ ଗଣେଶ ପୂଜା ପାଇଁ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏଥର ପୂଜା ପେଣ୍ଡାଲର ଡିଜାଇନ୍ ଅଯୋଧ୍ୟା ରାମ ମନ୍ଦିର ସଦୃଶ କରାଯାଇଛି। ବିଗତ 92 ବର୍ଷ ହେଲା ଲାଲବାଗରେ ପାଳନ ହେଉଛି ଗଣେଶ ପୂଜା। ଗଣେଶ ଚତୁର୍ଥୀ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି। ନ୍ୟୁଜ୍ ଆଟ୍ 4 ପିଏମ୍ରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।